ଓଡ଼ିଶା ବିଦ୍ୟୁତ୍ ଶକ୍ତି ସଂଗ୍ରହଣ ନିଗମ ଲିମିଟେଡ୍ ଦ୍ୱାରା ନିର୍ମିତ 220/132/33 କେଭି ଗ୍ରିଡ୍ ବାଲିମୁଣ୍ଡାଠାରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହାକୁ ଲୋକାର୍ପଣ କରିଛନ୍ତି। ଏଥିପାଇଁ ଚାଲିମୁଣ୍ଡା ଗ୍ରିଡ୍ ନିକଟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଓପିଟିସିଏଲ୍ର ନିର୍ଦ୍ଦେଶକ ଜୟରାମ ସାହୁ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଗ୍ରିଡ୍ ସ୍ଥାପନ ପାଇଁ ସ୍ୱର୍ଗତ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଅବଦାନକୁ ସ୍ମରଣ କରିବା ସହିତ ସ୍ଥାନୀୟ ଲୋକଙ୍କର ବହୁ ଦିନର ଦାବିକୁ ମୁଖ୍ୟମନ୍ତ୍ରୀ ପୂରଣ କରିଥିବା ଅତିଥିମାନେ ପ୍ରକାଶ କରିଥିଲେ। ନିକଟରେ ଧାମରା ବନ୍ଦର ନିର୍ମାଣ ହେବାକୁ ଯାଉଥିବା ଏୟାର ସ୍ତୂପ, ଜାତୀୟ ରାଜପଥ ସହିତ ଉତ୍ତମ ସଡ଼କ ପଥର ଯୋଗାଯୋଗ ଏବଂ ଆଜି ଲୋକାର୍ପଣ ହୋଇଥିବା ଏହି ଗ୍ରିଡ୍ ଏ ଅଞ୍ଚଳର ବିକାଶ ପାଇଁ ପ୍ରମୁଖ ଭୂମିକା ନେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଓପିଟିସିଏଲ୍ ଜିଏମ୍ ସୁବ୍ରତ କୁମାର ନାୟକ ସୂଚନା ଦେଇଥିଲେ ଯେ ଭଣ୍ଡାରୀ ପୋଖରୀରେ ଏକ ନୂତନ ଗ୍ରିଡ୍ ତିଆରି ହେବା ନେଇ ସୂଚନା ଦେଇଥିଲେ। ସୂଚନାଯୋଗ୍ୟ କି ବାଲିମୁଣ୍ଡା ଧାମରାଠାରେ 220/132/33 କେଭି ଗ୍ରିଡ୍ ସବଷ୍ଟେସନ ଏବଂ ତତ୍ସଂଲଗ୍ନ ଅତ୍ୟୁଚ୍ଚ ବିଦ୍ୟୁତ୍ ସମ୍ପନ୍ନ 35 କିମି 220 କେଭି ଲାଇନ୍ ନିର୍ମାଣ କାର୍ଯ୍ୟ 30/6/2018ରୁ ଆରମ୍ଭ ହୋଇ 13/4/2023ରେ 200 କେଭି 220 କେଭି ଲାଇନ୍ ଉର୍ଜ ହୋଇଥିଲା। ବର୍ତ୍ତମାନ ବିଦେଇପୁର ଏବଂ ଧାମରା ଅଞ୍ଚଳରୁ ଏହି ଗ୍ରିଡ୍ରୁ ଶକ୍ତି ଯୋଗାଇ ଦିଆଯାଇଛି। ଏହି ପ୍ରୋଜେକ୍ଟର ବ୍ୟୟ ଅଟକଳ 79.58 କୋଟି। ବାସୁଦେବପୁର, ଧାମରା ତଥା ଏହାର ଆଖପାଖ ଅଞ୍ଚଳରେ ଲୋ ଭୋଲ୍ଟେଜ୍ ଜନିତ ସମସ୍ୟାର ନିରାକରଣ ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ସହିତ 132/33 କେଭି ଚାନ୍ଦବାଲିଗୁଡ଼ିକୁ ଧାମରା ଗ୍ରିଡ୍ ସହିତ ସଂଯୋଗୀକରଣ ଏବଂ ଧାମରା ଅଞ୍ଚଳରେ ଶିଳ୍ପାୟନ ତଥା ବାଣିଜ୍ୟ ପ୍ରତିଷ୍ଠାନଗୁଡ଼ିକୁ ଶକ୍ତି ଯୋଗାଣ ଲକ୍ଷ୍ୟ ରହିଛି। ଏହି ଗ୍ରିଡ୍ର କ୍ଷମତା ସମ୍ବନ୍ଧରେ ପ୍ରାପ୍ତ ସୂଚନା ଅନୁଯାୟୀ ଏଥିରେ ଅଟୋ ଟ୍ରାନ୍ସଫର୍ମର 320 MVA, power transformer 80 MVA, 220 KV feeder ପାଞ୍ଚଟି, 132 କେଭି ଫିଡର ସାତଟି, 33 କେଭି ଫିଡର ଆଠଟି ଅଛି। ଟିଭିଏମ୍ ଓଡିଏଲ୍ ପକ୍ଷରୁ 33 କେଭି ଲାଇନ୍ର ନିର୍ମାଣ କାର୍ଯ୍ୟ ସରିଲେ ବାକି ତିନୋଟି ଫିଡରରୁ ଦରକାର ଲୋଡ୍ ଯୋଗାଇ ଦିଆଯିବା ନେଇ ସୂଚନା ପ୍ରଦାନ କରାଯାଇଛି।
ଆଜି ଗ୍ରିଡ୍କୁ ଆଜି ଇନାଗୁରେସନ୍ କରାଗଲା, ସେଥିପାଇଁ ଲୋକମାନଙ୍କର କ'ଣ ଆଜି ଖୁସି ଅଛି, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ତାଙ୍କରି ଦ୍ୱାରା ଓଡ଼ିଶାରେ ବିଭିନ୍ନ ଗ୍ରିଡ୍ ଷ୍ଟେସନ ଏବଂ ଅନେକ ପ୍ରୋଜେକ୍ଟ ଉଦ୍ଘାଟନ ହେଉଛି ଏବଂ ବାସୁଦେବପୁରରେ ବାଲିମୁଣ୍ଡା ପଞ୍ଚାୟତରେ ଗୋଟେ 220/132/33 କେଭିର ଗୋଟେ ବିଶାଳ ଗ୍ରିଡ୍ ଷ୍ଟେସନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ନିଶ୍ଚିତ ଭାବରେ ବାସୁଦେବପୁରର ଯେଉଁ ସମସ୍ୟା ରହିଥିଲା ଦୀର୍ଘଦିନର, ଯେ ଲୋ ଭୋଲ୍ଟେଜ୍ ହେଉଥିଲା, ଅନେକ ଜାଗାରେ ବିଜୁଳି ପହଞ୍ଚି ପାରୁନଥିଲା ଏବଂ ବାରମ୍ବାର ଲାଇନ୍ କାଟ ହେଉଥିଲା, ଆଜି ଏହି ଗ୍ରିଡ୍ ଷ୍ଟେସନ ଦ୍ୱାରା ନିଶ୍ଚିତ ଭାବରେ ସାଧାରଣ ଲୋକ ଉପକୃତ ହେବେ ଏବଂ ଯେଉଁ ସମସ୍ୟା ଦେଖାଯାଉଥିଲା, ଆଉ ସେ ସମସ୍ୟା ରହିବନି ବୋଲି ମୋର ଦୃଢ଼ ବିଶ୍ୱାସ।
ମୋ ନାଁ ଜୟରାମ ସାହୁ, ମୁଁ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ନର୍ଦର୍ନ ଜୋନ୍, ବାଲେଶ୍ୱର।
ସାର୍, ବହୁ ଦିନର ଅପେକ୍ଷା ପରେ ଆଜି ଲୋକାର୍ପିତ ହୋଇଛି, ଆଉ କେତେ ଖୁସି ଅଛନ୍ତି ଆଉ କ'ଣ ଲୋକମାନଙ୍କର ବେନିଫିଟ୍?
ଏଇଟା ତ ବହୁତ ଖୁସି ଲାଗୁଛି ଏବଂ ଲୋକଙ୍କର ସପୋର୍ଟ ଦେଖି ମୋତେ ଆହୁରି ଖୁସି ଲାଗୁଛି ଯେ ଏତେ ବଡ଼ ଏରିଆରେ ଏତେ ଲୋକ ଆସି ବହୁ ସଂଖ୍ୟାରେ ଯୋଗ ଦେଇକରି ଆମମାନଙ୍କୁ ସବୁ ଉତ୍ସାହିତ କରୁଛନ୍ତି।
କ'ଣ ସାର୍ ବେନିଫିଟ୍ ରହିବ ମାନେ ଲୋକମାନଙ୍କର?
ଏଇ ଗ୍ରିଡ୍ଟା ହେଲେ ଏରିଆର ଗୋଟେ ପ୍ରଥମ ସମସ୍ୟା ଥିଲା ଲୋ ଭୋଲ୍ଟେଜ୍। ଲୋ ଭୋଲ୍ଟେଜରେ ଘରେ କୌଣସି ଜାଗାରେ ଇଣ୍ଡଷ୍ଟ୍ରି ଆସିପାରୁନଥିଲା କିମ୍ବା କୌଣସି ଘରେ ବି ଭଲ କରି ଟିକେ ଫ୍ୟାନ୍ ଟିକେ ବି ଜାଳିପାରୁନଥିଲା। ଏବେ ସେ ସମସ୍ୟାର ପ୍ରାୟ ଅଣ୍ଟି ଘଟିଗଲା କହିଲେ ଚଳେ।
ସାର୍, ବାରମ୍ବାର ଯେଉଁ ଲାଇନ୍ କଟା ହେଉଥିଲା, ସେଟା ସାର୍ ଏବେ କଟା ହେବ କି?
ଲାଇନ୍ କାଟିବାଟା ତ ହବନି, ଏବେ କମିଯିବ ବହୁତ ଜୋରରେ, କାହିଁକିନା ଆମେ ଆଗରୁ ସୋରରୁ ସପ୍ଲାଇ ପାଉଥିଲୁ ପ୍ରାୟ 60 କିଲୋମିଟର ଦୂରରୁ, ଏବେ ଏଇଠି ଲୋକାଲିଟିରେ ପାଇବୁ। ତେଣୁ ଆଉ ସପ୍ଲାଇ କଟିବାର ଏତେ ଚାନ୍ସ ନାହିଁ।
କେତେ କୋଟି ଟଙ୍କା? ପରିଚୟଟା, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ହୃଷିକେଶ ଜେନା, ବାଲିମୁଣ୍ଡା ଗ୍ରାମ ପଞ୍ଚାୟତର ସମାଜସେବୀ।
ଆଜି ଲୋକାର୍ପିତ ହେଲା।
ଆମର ଯେଉଁ ପାୱାର ଗ୍ରିଡ୍ ବାଲିମୁଣ୍ଡା ପଞ୍ଚାୟତ ପ୍ରତିଷ୍ଠା ହେଇଥିବା ପାୱାର ଗ୍ରିଡ୍ ଯେଉଁ ଲୋକାର୍ପିତ ହେଲା, ମୁଁ ସର୍ବପ୍ରଥମେ ଆମ ପଞ୍ଚାୟତବାସୀ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ। ଆମ ପଞ୍ଚାୟତବାସୀ କିମ୍ବା ବାସୁଦେବପୁରଠାରୁ ଧାମରା ପର୍ଯ୍ୟନ୍ତ ଆମର ଯେଉଁ ଜନସାଧାରଣ ବହୁତ ଖୁସି ଅଛନ୍ତି। ବିନା ଷ୍ଟେବିଲାଇଜରରେ ସେମାନେ ଲୋ ଭୋଲ୍ଟେଜ୍ ସମସ୍ୟା ସେମାନଙ୍କର ଦୂରୀଭୂତ ହେଇଛି ଏବଂ ତା ସହିତ ଚାଷୀ ଏବଂ ଯେଉଁ ଗରିବ ଲୋକ ସେ ଭୋଲ୍ଟେଜ୍ ପାଉନଥିଲେ, ପାଠପଢ଼ା, ସ୍ୱାସ୍ଥ୍ୟ ସେବା ଏବଂ ସବୁକିଛି ଅସୁବିଧା ହେଉଥିଲା, ସେ ଅସୁବିଧା ଦୂରୀକରଣ ହେଇଛି। ସେଇଥିପାଇଁ ଆମେ ପଞ୍ଚାୟତବାସୀ ବହୁତ ଖୁସି ଅଛୁ। ଏବଂ ୟା ପୂର୍ବରୁ ଆମର ଯେ ପ୍ରିୟ ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ, ତାଙ୍କର ଏ ଇଚ୍ଛା ଥିଲା। ଆଜି ସେ ତାଙ୍କର ଏ ଇଚ୍ଛା ସମ୍ପୂର୍ଣ୍ଣ ଭାବେ ତାଙ୍କର ପୁଅ ଯେ ଆମର ବିଧାୟକ ମହୋଦୟ।
ବାସୁଦେବପୁରରୁ ରଶ୍ମିରଞ୍ଜନ ପଲାଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।